ନରସିଂହପୁରକୁ ବିଜ୍ଞାପିତ ଅଞ୍ଚଳ ଓ ଉପଖଣ୍ଡ ମାନ୍ୟତା ଘୋଷଣା ଦାବି ଦୋହରାଇଲା ବିକାଶ ପରିଷଦ। ନରସିଂହପୁର ବିକାଶ ପରିଷଦର ବାର୍ଷିକ ବୈଠକ ନରସିଂହପୁର ପାଇକପଡ଼ା ପାଟଣା ପଞ୍ଚାୟତ ଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଆମେ ଯଦି 15-20 ଭିତରେ ବିଭିନ୍ନ ବାରମ୍ବାର ବାରମ୍ବାର ବିଭିନ୍ନ ଦାବି ଉପସ୍ଥାପିତ କରିବା ସରକାରଙ୍କ ପାଖରେ ବା ଏମଏଲଏଙ୍କ ପାଖରେ ବା ଜଜଙ୍କ ପାଖରେ ବା କଲେକ୍ଟରଙ୍କ ପାଖରେ, ନିଶ୍ଚୟ କିଛି କାର୍ଯ୍ୟ ହେଇପାରିବ, କିଛି ସନ୍ଦେହ ନାହିଁ। କିନ୍ତୁ ଆମେ ଯଦି ଆମ ଦାବିଟାକୁ ଉପସ୍ଥାପିତ ନ କରି, ହଁ, ସରକାରଙ୍କ ପାଖରେ ଅଛି, ହବ, ତାହେଲେ ବସିଗଲେ ଭାଇ ହବନି। ତେଣୁ ମୁଁ ସେତିକି ଅନୁରୋଧ କରିବା, ବିକାଶ ପରିଷଦ ଯେଉଁମାନେ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଭାଇ ଅଛନ୍ତି ବା ଆମେ ଯେଉଁମାନେ ଅଛେ, ବାରମ୍ବାର ଉପସ୍ଥାପିତ କରାଯାଉ ଏବଂ ମିଟିଂ ଅଳ୍ପ ଲୋକ ହେଲେ ମଧ୍ୟ ଲେଖାଲେଖି କରାଯାଉ। ମୁଁ ଦାୟିତ୍ୱ ନେଉଛି, ମାନବ ଅଛନ୍ତି, ଅନ୍ୟମାନେ ଅଛନ୍ତି, ଆମର ଭାଇମାନେ ସବୁ ଅଛନ୍ତି। ଲେଖାଲେଖି କଲେ ଆମେ 1000 ଟଙ୍କା, 5000 ଟଙ୍କା ଦସ୍ତଖତ କରିପାରିବା। ମିଟିଂ ନ ହଉ, ସେଟା ବଡ଼ କଥା ନୁହେଁ। ଯଦି ଗୋଟେ ସରକାରଙ୍କ ପାଖରେ 1000 ଲୋକ ଦସ୍ତଖତ କରିପାରିବ, ତାହେଲେ ସେ କହିବେ ଯାହା 1000 ଲୋକ ବା 2000 ଲୋକ ଏ ଦାବିଟା କରିଛନ୍ତି। ମିଟିଂ ଯଦି ସଂଖ୍ୟା ହେଉଛି ହଉ, ଆମେ ତ ଉଭୟ ବିଷୟ, ଆମେ ତ ଭଲ କାମ କରିବା ପାଇଁ ଚାହୁଁଛୁ, ଆମେ ତ କୌଣସି ଖରାପ କାମ କରିବା ଚାହୁଁନେ। ତେଣୁ ମୁଁ ଦେବାଙ୍କୁ ଏବଂ ମଳୟଙ୍କୁ ଅନୁରୋଧ କରିବି, ବାରମ୍ବାର ଲେଖାଟା ବ୍ୟବସ୍ଥା କରାଯାଉ। ମିନିମମ୍ 5 ଦିନ, 7 ଦିନ ଥରେ ରିମାଇଣ୍ଡର ଦିଆଯାଉ ଯେ ଆମକୁ ସବଡିଭିଜନ ଦରକାର ଏବଂ ଏନଏସି ଦରକାର। ଭାଇମାନେ, ଗୋଟେ କଥା ମୁଁ ଆପଣଙ୍କୁ
ସଭାପତି ଦେବରାଜ ସ୍ବାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉପଦେଷ୍ଟା ପ୍ରଭାକର ମିଶ୍ର, ସମ୍ପାଦକ ମଳୟ କୁମାର ବରାଳ, ଯୁଗ୍ମ ଉପସଭାପତି ଦୁର୍ଗା ମାଧବ ମିଶ୍ର ଏବଂ ସୁବର୍ଣ୍ଣ କେଶରୀ ମିଶ୍ର, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟରି ତଥା ସାମାଜିକ କର୍ମୀ ରାମସେବକ ବରାଳ, ପାଇକପଡ଼ା ପାଟଣା ସରପଞ୍ଚ ଗୟାଧର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈକୁଣ୍ଠ ବିହାରୀ ନାୟକ, ବୁଦ୍ଧିମାନ ସାହୁ, ମାନଗୋବିନ୍ଦ ସାହୁ, ରବୀନ୍ଦ୍ର ସାହୁ, ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ଯୋଗଦେଇ ନରସିଂହପୁରକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା ସହିତ ଉପଖଣ୍ଡର ମାନ୍ୟତା ଦାବି ଦୋହରାଇବା ସହିତ ନରସିଂହପୁର ଅଞ୍ଚଳ ଦେଇ ରେଳ ଲାଇନ୍ ଯିବା ପାଇଁ ଦାବି ଉପସ୍ଥାପନ କରିବା ସହ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ ବୋଲି ଉପଦେଷ୍ଟା ପ୍ରଭାକର ମିଶ୍ର ସୂଚନା ଦେଇଛନ୍ତି। ନରସିଂହପୁର ଅଜୟ ପଣ୍ଡାଙ୍କ ରିପୋର୍ଟ, ଫ୍ରେଶ ଓଡ଼ିଶା ନ୍ୟୁଜ୍। ଫ୍ରେଶ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।